ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେଁ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ ଏଇଟା ଭାବୁଥିବେ ଆପଣମାନେ ମୁଇଁ କାହିଁ ଆସିଛେଁ କାଣା ବୋଲିକିନା। ତ ହେଦେ ଏଇଟା କିନି ମୁଇଁ ହେଦେ ଭୃସଙ୍ଗ ଆମର ଗୋଟେ ଛୋଟିଆଟା ଗଛ ଗୋଟେ ହେଇଛି ଯେ ଏଟା ଆଣି ଆସିଛି। ଏତ୍କି ସାରା ହେଇଯିବା। ତ ଚାଲ, ଆକ୍ଚୁଆଲି ଖଡ଼ା ରାନ୍ଧବାର୍ ଅଛେ, ଖଡ଼ା ଆମ୍ବିଳା ଗୁଲମି ଭେଣ୍ଡି ଭାଜମି। ତ ଏଇଟା ଭୃସଙ୍ଗ ପତ୍ର ଆଣି ଆସିଥିଲି। ଚାଲ ଯିମା ଘରକେ, ପତ୍ର ଆଣିଲି, ତାପରେ ରୋଷେଇ କର୍ମା। ଖଡ଼ା ସିଝେଇ ଦେଇଛେ ନା ବଲ ତ, ଖଡ଼ା ସିଝି ଗଲା ନା। ତ ଚାଲ ଯାଇକିନା ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା କିନା ଆମ୍ବିଳା ଗୁଲବାଟା ଯେ ଗୁଲବାଟା ଆମ୍ବିଳା ଖଡ଼ା ଆମ୍ବିଳା। କେତେ ଖରା ଦେଖୁନ୍, ଆପଣମାନଙ୍କର ଆଡ଼େ କେତେ କେତେ ଖରା ହଉଛେ କମେଣ୍ଟ କରିକିନା ଜରୁର ବତାବେ। ତ ଏଇଟା ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଖଡ଼ା, ତ ଏଟା ଖଡ଼ାକେ ସିଝେଇ ଦେଇଥିଲି ଭଲ। ତ ତାପରେ ଏଇଟା କଢ଼େଇ ବସେଇଦେଲି, ତେଲ ପକେଇଦେଲି। ଆଉ ତେଲ ଗରମ ହେଇସାରିଲା ପରେ ଆମର ଯେନ୍ ଫୁଟନ୍ ଦେଇଦେଲି, ସୋରିଷ ଫୁଟନ୍। ତାପରେ ଦେଇଦେଲି ମୁଇଁ ଭୃସଙ୍ଗ ପତ୍ର, ଆମର୍ ମେସିଙ୍ଗା ପତ୍ର ଯେନ୍ ଆଣିଥିଲି ଆମର୍ ଏଇ ବାଟେ ଆମ ବଗିଚା ବାଟେ ଛୋଟିଆଟା ଗଛ ଗୋଟେ ଅଛେ ବଲ ତ, ହେଟା ଆଣିକିନା ଆସିଲି ଯେନ୍। ଆଉ ଇନେ ବେସର ଗୋଟେ ଚାମଚ ଭଳିଆ ପକେଇଦେଲି। ଦେଖ, ବେସର ଇନେ ବେଶୀ ନାଇଁ ଲାଗେ ବଲ ତ ଖଡ଼ାତି, ମାନେ ଖଡ଼ା ଆମେ ତରକାରୀ କଲେ ଟିକେ ଲାଗ୍ବା ବେସର ଅଧିକା ବଲ ତ, ବାକି ଇଟା ଆମେ ଆମ୍ବିଲା ଗୁଲମା ତ ହେଥିର୍ ଲାଗି ଆରୁ କାଣା। ତ ଏଇଟା ମୁଇଁ ସିଝେଇଥିଲି ଯେନ୍ ଖଡ଼ା, ହେଟା ରୁକେଇଦେଲି ପାଏନ୍ ପୁନା ସାଙ୍ଗେ। ସାଧା ସାଧା ଦିଶୁଥିବା ନିକେ, ପୁରା ପାଞ୍ଚିଆ ଫାଞ୍ଚିଆ ଦିଶୁଛେ ଦେଖିଲା ବେଲକେ। ବାକି ଆମେ ଇନେ ଆର୍ ସେ ଚାଉଲ୍ ଚୁନା ଏଇଟା ମାନେ ଦେମା ତାଲ୍, ତେତେଲ୍ ପାଏନ୍ ଦେମା ତାଲ୍, ହେତେବେଲକେ ପୁରା ମାନେ ମୋଟା ହେଇଯିବା ବୋଲ ତ, ସେ ବହଲିଆ ହେଇଯିବା। ତାପରେ ଏଇଟା ମୁଇଁ ତେତେଲ୍ ଟିକେ ପୁରା ଖୁବ୍ ଖଟା ତେତେଲ୍ ଏଇଟା ଟିକେ ବତୁରେଇକିନା ରଖିଥିଲି ବୋଲ ତ ଏଇ ତେତେଲ୍। ତ ଏଇଟା ମୁଇଁ ଚଟକି ଦଉଛେଁ ଆଉ ତାର୍ ପାଣିକେ ରୁକେଇଦେମି। ପାଣିକେ ହେନେ ରୁକେଇଦେମି ବୋଲ ତ, ଆମର୍ ଯେନ୍ ଖଡ଼ା ପକେଇଲି ଯେନ୍ ଯେ ଆମ୍ବିଳାନେ, ତ ହେଟା ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଫୁଟି ସାରିଲା ପରେ ପକେଇଦେମି ଏବେ ଆମର୍ ତେତେଲ୍ ପାଏନ୍। ତ ଏଇଟା ପକେଇଦେଲି ମୁଇଁ। ପକେଇ ସାରିଲା ପରେ ତାକେ ଟିକେ ଆଥରେ ମିକ୍ସ କରିକିନା ଆର୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ସେ ଭିତରେ ମୁଇଁ କାଣା କର୍ମି କି ଆମର୍ ଚାଉଲ୍ ଚୁନା ଯେନ୍ ଆମର୍ ପିଠଉ ଗୁଣ୍ଡ ବି ବଲସନ୍ ଏଇଟାକେ ବଲ ତ। ତ ଏଇଟା ଗୋଟେ ଚାମଚ ଭଳିଆ ଆଣିକିନା ଜଷ୍ଟ ଟିକେ ପାଣି ଦେଇକିନା ଟିକେ ଭଲ ଭାବେ ମିକ୍ସ କରିଦେମା। ଖାଲି ଗୁଣ୍ଡକେ ପକାଲେ ଟିକେ ସେ ଭଲ୍ ନାଇଁ ହୁଏ, ଟିକେ ଗୋଟା ଗୋଟା ଟାଇପ୍ର ହେଇଯାଏସି। ତ ହେଟା ତ ମୁଇଁ ଏନ୍ତା ତାପରେ ପକେଇଦେମା ବଲ ତ। ତାପରେ ଟିକେ ଘାଣ୍ଟିକିନା ପିଠଉକେ ସିଝବା, ପିଠଉ ସିଝବା କାଜି ତ କେତେ 5ରୁ 10 ମିନିଟ୍ ଭଳିଆ ଲାଗ୍ବା। ତ 5ରୁ 10 ମିନିଟ୍ ଭଳିଆ ତାକେ ଟିକେ ଭଲ୍ କିନା ଘାଣ୍ଟି, ଏନ୍ତା ଘାଣ୍ଟି ଘାଣ୍ଟିକିନା ଏକା ଫୁଟାମା ବଲ ତ। ତାପରେ ଫୁଟି ସାରିଲା ପରେ ରେଡ଼ି ହେଇଗଲା ଆମର ଆମ୍ବିଳା। ତ ମୁଇଁ ଖଡ଼ା ସିଝେଇଲା ବେଲେ ଲୁନ୍ ଦେଇ ଦେଇଥିଲି ନା, ଏବେ। ସୋ ଫ୍ରେଣ୍ଡସ୍, ଖଡ଼ା ରନ୍ଧା ସରଲା, ମତଲବ ଖଡ଼ା ଆମ୍ବିଳା। ଏବେ ନି ଖାଏ ତାର ବଲ ତ, ଶୋଇଦେବି ଟିକେ, 2 ବଜା ଆଡ଼େ ଖାଇବି, 2-3 ବଜା ଆଡ଼େ। ଏବେ ତ କେତେ 12, 12:30 ହେଇଛି ବଲ ତ। ଦେଖ ହାଲତ, ଏତେ ଖରା ଦିନେ ଫେର୍ ରାନ୍ଧବ ଗରମ ନେ, ଫେସ୍ର ହାଲତ ପଲେଇଗଲା ନା। ଗରମରେ କେନ୍ତା ଲାଗୁଛେ, ମୋ ଫେସ୍ ପୁରା ଜଲ୍ଲା ଭଳିଆ ଲାଗୁଛେ ଭଲ ତ। ତ ଚାଲ, ମୁଇଁ ଖାଇକିନା ବତାମି କେନ୍ତା ଲାଗୁଛେ ଖଡ଼ା ଆମ୍ବିଳା ଯେ। ତ ଏଇଟା ଦେଖିପାରୁଥିବେ ତ ମୋର୍ ପ୍ରାଚୀ ବେଟାକେ କେନ୍ତା ଖୋଉଛେ ସେ। ଏନ୍ତା ନା ତାର୍ ସାଙ୍ଗେ ଯେବେ ମୁଇଁ ଖାଇବି, ଆମେ ଦୁଇ ଜଣ ଯେନ୍ ଦିନ ଖାଇମୁ ମିଶିକିନା ବୋଲେ ସେ ଏନ୍ତା ବିଛି ପକେଇବା। ଯାହା ମୋର୍ ସାଙ୍ଗେ ବୋଲିକରି ନାଇଁ ସେ ବୋଲ ତ, ଯାହାର୍ ସାଙ୍ଗେ ବି ସେ ଖାଇବା ବୋଲେ ଏନ୍ତା ବିଛି ପକେଇସି ନା। ବାକି ବହୁତ ହି ଟେଷ୍ଟି ଲାଗୁଥିଲା ଆମ୍ବିଳା। ତ ଆପଣମାନେ ବି ଥରେ ବନେଇବେ, ଟ୍ରାଏ କରୁନ୍ ବନାବାର୍ ଲାଗି। ଉଡ଼େଇ ନଉଛି ପୁରା ପାଣି ନାକି ଯେ କେତେ ଦୁଆରେ କେତେ ଜିନିଷ ପୁରା ଗଦା। କେତେ ସମୟ ତିନିଟା ଆମକେ ଯାଅ ରଖି ଯାଅ ବୁଆ ଲେବଡ଼େଇ ଠେବଡ଼େଇ ହେଇଯିବ ରେ ଏନ୍ତା ଥି।
ହଇ, ଇଟା ସାନ୍ ସାନ୍ ଆମ୍ ଖୁବ୍ ହେଲା, ବଡ଼ ବଡ଼ ଆମ୍ କମ୍ ହେଇଛି। ଆନ ଗୋଠାନେ ରଖୁଁ ବୋଇଲେ ଆର୍ ଧରିଛନ୍। ଖାଲି ଆମ୍ ବେଟବାର୍ ସରଦା ହୋ, ଆର୍ କିଛି ନି। ହେଁ? ଇଟାକେ ବି ଆଚାର୍ ବନାଲେ ଭଲ୍ ହେବା, ବୋଇଲେ କଚା ଅଛି କି ନି? ଇଟା ଦୁରା ବନାମି ଆର୍ ବଡ଼ଟା ଦୁରା ବନାମି। କାଁ କେତେ ଖରା ହଉଛି, ଯାକେ ଯେତେ ଖରା ଆର୍ ଯାକେ ଯେତେ ଆମ୍। ଯାକେ ଯେତେ। ହେ ଦେ, ଇଆଡ଼େ ବେଶୀ ପଡ଼ିଛି। ଇଏ ମା, ଆସନ ଇଆଡ଼େ, ମୁଇଁ ତ ଧରି ବି ନି ପାରେ, ଏନ୍ତା କରି ଧରି ବି ନି ପାରେ ବୋଲଛେ ଏତେ ଆମ୍। ବେଙ୍ଗ ମାନେ ପୁଟ ପୁଟ କରଛନ୍। ହେରି। କେତେ ଆମ୍ ବେଟବ ରେ ବୁଆ, ଯାକେ ଯେତେ। ବୁଟା ଭିତର ଭିତରେ ମା।